ଆରେ।
ଆସରେ, ସ୍କୁଲକୁ ଆସରେ, ଆସରେ, ଆସ ଆସ ଆସ, ସବୁ ଆସ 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 ଆସ। ସାର୍ ନମସ୍କାର।
ଆରେ ପିଲାମାନେ, ତମର ସବୁ ପରୀକ୍ଷା ଫଳ ବାହାରିଛି, କେମିତି ଅଛ?
ସାରେ, ଆମେ ତ ପାସ୍ ହେଇଛୁ, ପୁରା ଖୁସି ଅଛୁ ଆଉ।
ଆରେ ଇଏ କ'ଣ ସ୍କୁଲ ପିଲା?
ସାରେ।
ସାର୍, ଇଏ ହେଉଛି ଘୁଙ୍ଗୁରି, ମୋ ବଡ଼ ଦେଇ। ସେ ଆମେ ସାଙ୍ଗ ହେଇ ପଢୁଥିଲୁ। ସେ ଯେହେତୁ ଏଠି ମାନେ ପାସ୍ କରିଗଲା, କଲେଜ ଯିବ ତ, ସେଇଥିପାଇଁ ଏ ଡ୍ରେସ୍ ପିନ୍ଧି ବୁଲୁଛି।
ସାର୍, ଆପଣ କ'ଣ ମୋ ମେଣ୍ଟେନ୍ ଦେଖି ଜାଣିପାରୁନାହାନ୍ତି ମୁଁ କଲେଜରେ ପଢ଼ିବି ବୋଲି?
ନାଇଁ, ମୁଁ ଜାଣୁଛି ଯେ ପିଲାମାନେ ଯେଉଁ ଆଜିକାଲିକା ବେଶ ପୋଷାକ ସବୁ ବିଭିନ୍ନ ପ୍ରକାର ରହୁଛି। ମୁଁ କହିଲି ଇଏ ବୋଧେ ବଡ଼ ପିଲାଟି। ଆଉ ତମେ ସମସ୍ତେ ପାସ୍ କରିଯାଇଛ, ତମ ରେଜଲ୍ଟ ନିଅ।
ସାର୍, ଆପଣଙ୍କ ମନ କାହିଁ ଶୁଖି ଯାଇଛି ମୁଁ ଜାଣିପାରୁନି। ସାର୍, ଆପଣ ଆଗେ ମିଠା ଖାଇବେ ଗଲୁ। ଯା, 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 ହଁ, ଯା, ଯା।
ତ ପୁରା ଶୁଖି ଯାଇଛନ୍ତି।
ସାର୍, ରାମଚଣ୍ଡୀ ବକୁଳ ବିଦ୍ୟାଳୟର ମୁଁ ନକୁଳ। ସାର୍ ଦେଖନ୍ତୁ, ମୁଁ ଏତେ ବର୍ଷ ଫେଲ୍ ହେଉଥିଲି, କିନ୍ତୁ ଏଇ ଗୋଟା ଥରକରେ ସାର୍ ମୁଁ ଏକାଥରେ ଉଠିଗଲି। କାହିଁ କହିଲେ? ମୁଁ ବା ଲେଖିଥିଲି ଯେତେବେଳେ ପରୀକ୍ଷା ଦେଉଥିଲି ଯେ ସାର୍ ମୋତେ ବାଛି ବାଛି ନଦେବେ ଆଳୁ, ଆପଣ ଭାରି ଦୟାଳୁ, ମୋତେ ଆପଣ ପାସ୍ କରେଇଦେବେ ସାର୍, ମୁଁ ନକୁଳୁ।
ମୁଁ ବା ଜାଣିଛି, ତୁ ବି ସବୁ ନଉଟେଇ ଦେଇଛୁ ଆଉ।
ଏ କାହିଁ ବଡ଼ ବଡ଼ ହଉଛୁ କହନି? ହାଁ?
ଆରେ ପିଲେ।
ସାର୍, ଆପଣଙ୍କ ଆଶୀର୍ବାଦ ଯୋଗୁଁ, ଆପଣ ତ ଶିକ୍ଷା ମନ୍ତ୍ରୀ, ଆମେ ଖୁସି ହେଇଗଲୁ ସାର୍, ଆପଣ ଆଇଛନ୍ତି।
ଦେଖିକି ସାର୍।
ସାର୍, ଆପଣ
ଆପଣ କୁହନ୍ତୁ, ଇଏ ପାସ୍ କରୁଛି ସାର୍? କହିଲେ ତା ମୁହଁ ଦେଖିଲେ ଟିକେ।
ନାଇଁ, ସିଏ
କଣ ମୋ ନାଁ ଉଠିଛି, ମୁଁ ପାସ୍ କରି, ତୁ ଅଧିକା ଗପୁ, ଦେଖିବୁ ନା?
ଝିଅ ଶୁଣ, ଆରେ, ଆରେ, ଆରେ ଆରେ, ଏ ମା, ଏପଟକୁ ଆସ।
ଦେଖିବୁ ନା? ଦେଖିବୁ ନା ଧରିକି? ବେଶୀ ଗପୁଛି ଧରିକି।
ପାଟି ତୁଣ୍ଡ କରନି।
ସାର୍ ଅଛନ୍ତି ବୋଲିକି ନହେଲେ ତ ଝୁଙ୍କେଇ ଦେଇଥାନ୍ତି, ମୁଁ ୟାକୁ ମୋଡ଼ି ଦେଇଥାନ୍ତି।
ସାର୍ ଅଛନ୍ତି
ରୁହ ରୁହ, ସେ ପିଲାଟି କ'ଣ କି?
ସାର୍ ପାଇଁ ବରା ଆଣିକି।
ଏ ସାର୍, ଇଏ କାଇଁ ବରା ଆଣିଛି କହିଲେ? ଇଏ ସେକେଣ୍ଡ କ୍ଲାସ୍।
ମୋ ପାଇଁ- ମୋ ପାଇଁ
ମୁଁ ରସଗୋଲା ଦେବି, ଫାର୍ଷ୍ଟ କ୍ଲାସ୍।
ଆପଣ ପାଇଁ ବରା ଆଣିଛି।
ଆଉ ମୁଁ ତ ଯାହା ଦେବି ଦହି ରାବିଡ଼ି ଆଉ।
ରାବିଡ଼ି ଦେବ ସାର୍।
ସାର୍ କାନ୍ଦୁଛନ୍ତି କାହିଁକି?
ସାର୍, କଣ କାନ୍ଦୁଛନ୍ତି? କଣ ମୁଁ
ଆରେ, ସିଙ୍ଗାଣି ପୋଛା ହବ ଗୋଟେ। ଆରେ।
ସାର୍, କଣ ହେଇଛି ସାର୍? ସାର୍, ମଲା ଏମିତି କଣ ସାର୍? ସାର୍, କଣ ଗିଅର ପକେଇ କାନ୍ଦୁଛନ୍ତି? କଣ ହେଇଛି କଣ?
ଅତି ଅବିଲା କାନ୍ଦ ଇଏ।
ପକାନ୍ତୁ।
ଏଇ, ମୁଁ ଯେତେବେଳେ ମନ୍ତ୍ରୀ ଥିଲି କେତେ
ସାର୍, କଣ କହୁଛନ୍ତି? ମନ୍ତ୍ରୀ ଥିଲେ?
ଆଉ ନାହିଁ ରେ, ତମେ ସିନା ସବୁ ପାସ୍ କରିଗଲ।
ଏ ବଢିଆ ହେଲା ରେ। ସାର୍, ଆମ ଭୟ କଟିଗଲା। ଆମେ ଯେ ଆପଣ ସେ ହଁ, ଆମେ ଡରୁଛୁ, ମୁଁ ଛାନିଆ ଆଉଥିଲି ପୁରା ବା।
ଆମେ ଡରୁ।
ନାଇଁ, ପାୱାର ଚାଲିଗଲା ପରେ ତ କେହି ଡରୁନାହାନ୍ତି, କିନ୍ତୁ ମୁଁ ଯେଉଁ ଗଛଟି ଲଗେଇଥିଲି, ଆଜି ହେଉଛି ତମେ ସେଇ ଗଛର ଫଳ ଦେଖ। ମୋରି ସମୟରେ ସ୍କୁଲ 5T ହେଲା। ମୋତେ କାହିଁକି ଦୁଃଖ ଲାଗୁଛି ସେ କଥା ମୁଁ ସମସ୍ତଙ୍କ ଆଗରେ କହିବାକୁ ଚାହୁଁନି। ସମସ୍ତେ ପଳାଅ, ନକୁଳ ମୁଁ ତୋତେ କହିବି। ତମ ପିଲାମାନେ ଯାଅ।
ନାଇଁ ସାର୍, ଆପଣ ଜାଣିନାହାନ୍ତି, ନକୁଳ ହଉଛି ମୋ ସାଙ୍ଗ, ମୁଁ ତା ପାଖରେ ରହିବି।
ଆଉ ଇଏ କିଏ?
ସାର୍, ଇଏ ହେଉଛି ବାଙ୍କୁଲି।
ମୁଁ ଦି ପଟେ ରହିବି, ଦି ଜଣ ସାଙ୍ଗ।
ହଉ, ମୁଁ ଏଇ କଥା କହିବାକୁ ଚାହୁଁଥିଲି ଯେ କଥାଟା କାନକୁ ଦିକାନ ହେଲେ କିଛି ଅସୁବିଧା ନାହିଁ। ତୁମେ ଜାଣିନ, ମୋର ଆକ୍ଚୁଆଲି ମନ୍ତ୍ରୀ ପଦଟି
ଟିକେ ସାର୍, ମୋର ଏଇପଟ କାନଟାକୁ ଶୁଭା ହଉନି, ମୁଁ ସେଇପଟିକି ଯାଇକି ଶୁଣିବି।
ହଉ, ପିଲାଟି, ଆଚ୍ଛା, ମନ୍ତ୍ରୀ ପଦ ମୋର ଚାଲିଯାଇନି। ଆକ୍ଚୁଆଲି କଥା କ'ଣ କି, ମୁଁ ନିଜେ ଚାହିଁଲି ଯେ ଆମର ଶିକ୍ଷା ବିଭାଗରେ ଯାହା ଯାହା ପରିବର୍ତ୍ତନ ହେଇଛି ତାକୁ ସବୁ ଆମେ ସମ୍ଭାଳିବା ପାଇଁ। ତାପରେ ଦଳୀୟ କାମ ମୋର ଟିକେ ରହିଲା। ମୁଁ ନିଜେ ଲେଖିକିରି ଦେଲି, ମୁଁ ଇଏ କାର୍ଯ୍ୟ କରିପାରିବିନି, ମୁଁ ଦଳର ଅନ୍ୟାନ୍ୟ କାମ ସବୁ କରିବା ପାଇଁ ଇଚ୍ଛୁକ ଅଛି। ସେଇ ହିସାବରେ ସିଏ ମୋତେ ବହିଷ୍କାର କରିନାହାନ୍ତି, ମୁଁ ନିଜେ ଆସିଛି। ତାପରେ ଯଦି ମୁଁ ନାଇଁ, ଗୋଟେ ଭଏସରେ ଏପଟ ସେପଟ ରହୁଛି।
ଆସ୍ତେ କୁହନ୍ତୁ, କାଲା ନା କ'ଣ ମୁଁ?
କାଇଁ ବଡ଼ ହଉଛି କହୁନି? ସେ ଗୋଟେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ନାହାନ୍ତି।
ଏବେ ତ ନାହାନ୍ତି, ଏବେ ଆମ ସାଙ୍ଗ।
ମୁଁ ପୁଣି ମନ୍ତ୍ରୀ ହେଇପାରେ, କିଛି କ'ଣ କହି ନାଇଁ, କେତେବେଳେ ନିଷ୍ପତ୍ତି କୁଆଡ଼କୁ ଟଳିବ କିଛି କହିହେଉନି।
କେବେ ହେବେ? ଆଉ କ'ଣ ବୟସ ଅଛି? ଆପଣଙ୍କର ଇଚ୍ଛା ଅଛି ଆହୁରି ମନ୍ତ୍ରୀ ହବା ପାଇଁ ଏ ବୟସରେ?
ଆରେ, ଯିଏ ରସଗୋଲା ଖାଇଛି ତାର ବାରମ୍ବାର ଇଚ୍ଛା
ସେ ଘୁଗୁନି ଖାଇବାକୁ ଇଚ୍ଛା ହବ।
ସାର୍, ଆପଣଙ୍କର କାଢା ପାଇବନି।
ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି।
ଆଜ୍ଞା।
ଯେ ଏଇ ଯୋଉ ଆଜି ତମେ ପାସ୍ କଲ ମୁଁ ଅତ୍ୟନ୍ତ ଖୁସି।
sir, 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 sir. ସାର୍, ମୁଁ ବହୁତ ଖୁସି ସାର୍।
ମୁଁ ସାଙ୍ଘାତିକ।
ଆଚ୍ଛା, ତମ ନାଁଟା କ'ଣ?
ସାର୍, ନକୁଳ, ନକୁଳ ଦଣ୍ଡପାଟ।
ରୋଲ ନମ୍ବର କେତେ?
ସାର୍, 186।
ଇହି, ତମର D grade.
D grade?
Just pass କରିଛ। ଆଉ ତମେ ଆଗରୁ ତ ଫେଲ୍ ହଉଥିଲ।
ସାଙ୍ଗଟା
ମୁଁ ତ ଫେଲ୍ ହଉଥିଲି ସାର୍, ମୁଁ ତ ପାସ୍ କରିଛି ତ ଖୁସିର କଥା ସାର୍। ଯାହା ମୁଁ
ସାଙ୍ଗ ପାସ୍ କରିଛି ରେ।
କ'ଣ ହେଇଛି?
ମରିଯିବ ନା କ'ଣ? ପାଣି ଦିଅ ୟାକୁ।
ଆରେ, ମୁଁ ଏମିତି କାହିଁକି ହଉଛି ସାର୍, ଆପଣ ଜାଣିଛନ୍ତି?
ହେଇ, କଣ ଯାତ୍ରା କଲାଣି ପିଲାଟି।
କରୋନା ସମୟରେ, ସେ ସମୟରେ ସାର୍ ମୁଁ ସେତେବେଳେ ମଧ୍ୟ ଫେଲ୍ ହେଇଯାଇଥିଲି। ଯୋଉ ଟାଇମରେ ସମସ୍ତେ କହୁଥିଲେ କରୋନା ବ୍ୟାଚ୍, ଯୋଉ ବ୍ୟାଚ୍ରେ ଅଲ୍ ପାସ୍, ସେତେବେଳେ ସାର୍ ମୁଁ ପାସ୍ କରିପାରିନଥିଲି।